ଜୟ ଜଗନ୍ନାଥ। ଆଜି ଆମେ ଦଶମ ଶ୍ରେଣୀର ଓଡିଆ ବ୍ଯାକରଣ ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର, ଏମିତି ଗୋଟେ ଟପିକ୍, ଏଥିରେ ବର୍ତ୍ତମାନ ତୁମର ଦଶମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଭବିଷ୍ୟତରେ ତୁମେ ଯେତେବେଳେ ହାୟାର ଷ୍ଟଡି କରିବାକୁ ଚାହିଁବ ବା ତୁମେ ଯେତେବେଳେ +2 ପରେ ସିଟି କି +3 ପରେ ବି ଏଡ଼୍ କରିବାକୁ ଚାହିଁବ କି OAS, IAS ଏଥିରେ ଯଦି ତୁମେ ପ୍ରିପେୟାର ହେବାକୁ ଚାହିଁବ, ତାହେଲେ ତୁମର ପ୍ରଥମ ଜିନିଷ ଦରକାର ଓଡିଆ ବ୍ଯାକରଣ। ଏଥିରେ ତୁମେ ପ୍ରତ୍ୟେକ ଓଡିଆ ବ୍ଯାକରଣର ଯେତେ ସବୁ ରହିଲା, ଆରମ୍ଭ କର ପଦ, ବ୍ଯାକରଣ, ବାକ୍ୟ, ବର୍ଣ୍ଣ ସବୁଠାରୁ ଆରମ୍ଭ କରି ଇତ୍ୟାଦି ଇତ୍ୟାଦି ପର୍ଯ୍ୟନ୍ତ ସବୁକିଛି ଦରକାର। କିନ୍ତୁ ବର୍ତ୍ତମାନ ଆମେ ଏବେ ବ୍ଯାକରଣ ପଢ଼ିବା। ବ୍ଯାକରଣର ହେଉଛି ବାକ୍ୟ ବିଚାର। କ'ଣ ବାକ୍ୟ ବିଚାର? ବାକ୍ୟ ବିଚାର କାହାକୁ କହନ୍ତି, ଆଜି ଆମେ ତା ବିଷୟରେ ଆଲୋଚନା କରିବା। ବାକ୍ୟ, ମୁଖ୍ୟତଃ ବାକ୍ୟ କାହାକୁ କୁହାଯାଏ? ତାହେଲେ ବାକ୍ୟ କାହାକୁ କୁହାଯାଏ କହିଲେ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ହେଲା, ଏଇ ଗୋଟିଏ ଉକ୍ତି ହେଉଛି। କାରଣ ଆମେ କହିବା ଜଣାଥିଲେ କ'ଣ ହୁଏ ନା, କଥାଟା ଆମକୁ ସେମିତି ସୁନ୍ଦର ଲାଗେ। ଯଦି ଆମକୁ କହିବା ଶୈଳୀ ଯଦି ଭଲ ଥିବ, ତାହେଲେ ଅନ୍ୟକୁ ଶୁଣିବାକୁ ବା ଆମେ କହିବାକୁ ବହୁତ ସୁନ୍ଦର ଲାଗିବ। ଯଦି ଆମେ କହିବା ଶୈଳୀ ଠିକ୍ ନଥିବ, ତାହେଲେ ଆମେ ଠିକ୍ ସେ ଭାଷା କହିପାରିବାନି, ଶବ୍ଦ କହିପାରିବାନି, ଜଣେ ଆମ ଭାଷା ବୁଝିପାରିବନି। ତାହେଲେ କ'ଣ? ତାହେଲେ ବାନ୍ଧି ଜାଣିଲେ ମଥା ସୁନ୍ଦର। ତାହେଲେ ବୁଝିପାରିଲ? ତାହେଲେ କହି ଜାଣିଲେ ଯଦି ଆମକୁ କ'ଣ ହୁଏ, କଥାଟା ସୁନ୍ଦର ଦିଶେ, ତାହେଲେ କ'ଣ ହୁଏ ନା, ତାହେଲେ ବାନ୍ଧି ଜାଣିଲେ ମଥା ସୁନ୍ଦର ଲାଗେ। ବୁଝିପାରିଲେ? ଏଇଟା ଏଇ ଦୁଇଟା ଉକ୍ତି ତୁମେ ଆର ଇଏ ହେଉଛି, ମୁଁ ଖାଲି କହିଦେଲି ତୁମକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯିବା ବାକ୍ୟ କ'ଣ, ବାକ୍ୟ କାହାକୁ କୁହାଯାଏ, ବାକ୍ୟ କହିଲେ ଆମେ କ'ଣ ବୁଝୁ, ବାକ୍ୟ କ'ଣ, କି ପ୍ରକାର ସେ ବାକ୍ୟ। ଆମେ ଆଜି ସେ ବାକ୍ୟ ଉପରେ ଆଲୋଚନା କରିବା। ତାହେଲେ ଭାଷା ମାଧ୍ୟମରେ, ବୁଝିପାରୁଛ, ଭାଷା ମାଧ୍ୟମରେ ମଣିଷ ନିଜ ମନର ଭାବ କ'ଣ କରେ ନା ପ୍ରକାଶ କରେ। ୟା ଫଳରେ କ'ଣ ହୁଏ ନା, ଭାବ ପ୍ରକାଶ କରିବା ସହଜ ହୁଏ। ୟା ଦ୍ୱାରା ଭାବନା, ଆମେ ଯାହା ସହିତ ଭାଷାଟା କଥାବାର୍ତ୍ତା କରୁ, ସେ ଯେତେବେଳେ ଆମ କଥା ବୁଝି ଯେତେବେଳେ କ'ଣ କରେ ନା ପ୍ରକାଶ କରେ, ସେତେବେଳେ ଆମକୁ ଖୁସି ଲାଗେ। ଦେଖିବା, ଆମେ ସେଇ ବାକ୍ୟକୁ ନେଇକରି ବିଚାର କରିବା। ତାହେଲେ ଆମେ ବାକ୍ୟ ବିଚାର ଉପରେ ଆଲୋଚନା କରିବା। ଇଏ ହେଲା କ'ଣ ବୁଝିପାରିଲ? ତାହେଲେ ବାକ୍ୟ ବିଚାରରେ ତିନୋଟି ଜିନିଷ ଆମେ ଦେଖିବା। ଗୋଟେ ହେଉଛି ଅରୁଣ କାଲି, ବୁଝିପାରିଲ, ଗଛରେ ଚଢ଼ି, ଆଉ ଗୋଟେ ହେଉଛି ଆମ୍ବ ତୋଳିଥିଲା। ଏ ତିନୋଟି ବାକ୍ୟ କୁହାଗଲା। ଏ ତିନୋଟି ବାକ୍ୟରେ କାରଣ ଆମେ କିଛି ବି ବୁଝିପାରିଲେ ନାହିଁ। ୟାର କ'ଣ? ଅରୁଣ କାଲି କିଛି ବୁଝିପାରିଲେନି, ଗଛରେ ଚଢ଼ି କିଛି ବୁଝିପାରିଲେନି, ଆମ୍ବ ତୋଳିଥିଲା। ଯଦି ଆମେ ଏ ତିନୋଟି ବାକ୍ୟକୁ ଯୋଗ କରିଦେବା, ତାହେଲେ କ'ଣ ହେବ? ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ବୁଝିପାରୁଛ? ତାହେଲେ ଆମେ ଜାଣିଲେ ଏ ବାକ୍ୟର ସମ୍ପୂର୍ଣ୍ଣତା ପାଇଲେ, ପୂର୍ଣ୍ଣ ବାକ୍ୟ ପାଇଲେ। ତାହେଲେ ପୂର୍ଣ୍ଣ ବାକ୍ୟ ପାଇବାରୁ ଆମେ ଜାଣିଲେ ଯେ ଏଇଟା ହେଉଛି ବାକ୍ୟ। କାରଣ ମନର ସେ କ'ଣ କଲା? ଭାବନାଟାକୁ ପରିପ୍ରକାଶ କଲା ବା ଆମେ ଜାଣିପାରିଲେ ଯେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ତାହେଲେ ଆମେ ଜାଣିଲେ ଏଇଟା ହେଉଛି ଗୋଟିଏ ପୂର୍ଣ୍ଣ ବାକ୍ୟ। ଏଇ ଯେଉଁ ତିନୋଟି ବାକ୍ୟକୁ ଯୋଗ କରିଦେଲା ପରେ ଅରୁଣ କାଲି, ଦୁଇରେ ଗଛରେ ଚଢ଼ି, ତିନିରେ ଆମ୍ବ ତୋଳିଥିଲା। ଏ ଗୋଟିଏ ଗୋଟିଏ ବାକ୍ୟ ହେଲେ ମଧ୍ୟ ଇଏ ମନର ଭାବନାକୁ ପୂର୍ଣ୍ଣ ରୂପରେ ପ୍ରକାଶ କରିପାରୁନାହିଁ। ତାହେଲେ ଇଏ ହେଉଛି କ'ଣ? ବକ୍ତବ୍ୟ। ଏ ବାକ୍ୟ ଗୁଡ଼ିକ ଅସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନୁହେଁ। କିନ୍ତୁ ଏଇ ବାକ୍ୟଟି ସମ୍ପୂର୍ଣ୍ଣ। ଆମେ ଯେତେବେଳେ ଯୋଗ କରିଦେଲେ ତିନୋଟିକି, ତାହେଲେ ଆମେ ସମ୍ପୂର୍ଣ୍ଣତା ପାଇଲେ। ଆଉ କ'ଣ ରହିଲା? ଏଇ ଯେଉଁ ବାକ୍ୟର ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳୁଥିଲା, ଇଏ ସବୁ କ'ଣ? ଇଏ ହେଉଛି ଗୋଟିଏ ଗୋଟିଏ ପଦ। ମନେ ରଖିବ, ବାକ୍ୟର ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ପଦ। କ'ଣ ଜାଣିଲ? ବାକ୍ୟର ଗୋଟିଏ ବାକ୍ୟର ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ପଦ ହୁଏ। ତାହେଲେ ବାକ୍ୟ କାହାକୁ କହିବା ଆମେ ବର୍ତ୍ତମାନ ଦେଖିବା। ବାକ୍ୟ କାହାକୁ କହନ୍ତି ନା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ତାହେଲେ ଏଇ ଯେଉଁ ଆମେ ତିନୋଟି ବାକ୍ୟ ଦେଖିଲେ, ଇଏ ଆମର ମନର ଭାବକୁ ପୂର୍ଣ୍ଣ ରୂପରେ ପ୍ରକାଶ କଲା ନାହିଁ, ତାହେଲେ ଇଏ ମଧ୍ୟ ବାକ୍ୟ ହେଇପାରିବ ନାହିଁ। ବୁଝିପାରିଲ? ତାହେଲେ ଇଏ ହେଲା କ'ଣ ନା, ଏ ଏକ ବା ଏକାଧିକ ପଦ ମିଳିତ ହେଇକରି ମନର ଭାବକୁ ପୂର୍ଣ୍ଣ ରୂପରେ ବା ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବାରୁ ଏହା ଗୋଟିଏ ବାକ୍ୟ ଅଟେ। ବୁଝିପାରିଲ ବାକ୍ୟ କାହାକୁ କହନ୍ତି? ବୁଝିପାରିଲ ତ? ହଁ। ତାହେଲେ ଆମେ ଜାଣିଲେ ଏକ ବା ଏକାଧିକ। ଯଦି ତୁମେ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଏକ ବାକ୍ୟ କେମିତି ହେଇପାରିବ? ତାହେଲେ ଆମେ ଗୋଟିଏ ପ୍ରଶ୍ନ କରିବା, ତୁମ ବହିରେ ବି ଅଛି ପ୍ରଶ୍ନ, ତୁ ଖାଇଛୁ କି? କ'ଣ ପ୍ରଶ୍ନ ହେଉଛି? ଏଇଠି ଆମେ ଲେଖିଦେବା ପ୍ରଶ୍ନ, ତୁ ଖାଇଛୁ କି? ତାହେଲେ ଏଠି ଉତ୍ତରରେ କ'ଣ ନା ହଁ। ବୁଝିପାରିଲ ତ? ତାହେଲେ ଏଇ ଗୋଟିଏ ବାକ୍ୟ, ଏ ଗୋଟେ ବାକ୍ୟ, ଇଏ ବି ମଧ୍ୟ ଗୋଟେ ବାକ୍ୟ। ଏକ ବା ଏକାଧିକ ମନର ଭାବକୁ ପୂର୍ଣ୍ଣ ରୂପରେ ପ୍ରକାଶ କଲେ ବାକ୍ୟ ହେବ। ତାହେଲେ ଜାଣିପାରିଲ? ତାହେଲେ ଇଏ ହେଉଛି ନା କ'ଣ, ଏ ବାକ୍ୟର କାହାକୁ କହନ୍ତି ଆମେ ଜାଣିପାରିଲେ। ବର୍ତ୍ତମାନ ଯିବା ଗୋଟିଏ ବାକ୍ୟ କେତେ ପ୍ରକାର, କ'ଣ କ'ଣ ନେଇକି ବାକ୍ୟ ସୃଷ୍ଟି ହୁଏ, ଶୁଦ୍ଧ ବାକ୍ୟ ହେବାକୁ ହେଲେ କ'ଣ ଦରକାର, ଆଜି ଆମେ ତା ବିଷୟରେ ଆଲୋଚନା କରିବା। ସେ ବାକ୍ୟ ବିଚାର କରିବା କ'ଣ କ'ଣ ରହିଛି। କହୁଛି ଯଥାର୍ଥ ପଦ ସଂଯୋଜନା ପାଇଁ ପାରସ୍ପରିକ ଏଇ ତିନୋଟି ଜିନିଷର ଆବଶ୍ୟକତା ରହିଛି। ଯେଉଁଟା ଯଥାର୍ଥ ପଦ, ଗୋଟେ ଯଥାର୍ଥ ବାକ୍ୟ ଯଦି ଆମେ କରିବା, ଗୋଟେ ଶୁଦ୍ଧ ବାକ୍ୟ କରିବା, ଏ ତିନୋଟି ଜିନିଷର ଆବଶ୍ୟକତା ରହିଛି। ବୁଝିପାରିଲ? ଏକରେ ହେଉଛି ଯୋଗ୍ୟତା, ଦୁଇରେ ହେଉଛି ଆକାଂକ୍ଷା, ତିନିରେ ହେଉଛି ଆସକ୍ତି। ଏ ତିନୋଟି ଜିନିଷର ମାନେ କ'ଣ ରହିଛି? ନିଶ୍ଚିନ୍ତ ଆବଶ୍ୟକତା ରହିଛି। ଆମେ ପ୍ରଥମେ ଦେଖିବା ଯୋଗ୍ୟତା କାହାକୁ କୁହାଯାଏ, କ'ଣ ବାକ୍ୟରେ ଯୋଗ୍ୟତା କ'ଣ ରହିବା ଦରକାର, ଚାଲନ୍ତୁ ଆଲୋଚନା କରିବା। ତାହେଲେ ଯୋଗ୍ୟତା କ'ଣ? ଯୋଗ୍ୟତା ଆମେ ଦେଖିବା, ତିନୋଟି ବାକ୍ୟ ନେବା, ତିନୋଟି ବାକ୍ୟ ନେଇ ଆମେ ତାକୁ ଆଲୋଚନା କରିବା। ତାହେଲେ ବୃକ୍ଷଟି ଦୌଡ଼ୁଛି, ଗୋଟିଏ ବାକ୍ୟ। ଛେଳି ଗୀତ ଗାଉଛି, ଦୁଇଟି ବାକ୍ୟ। ଲୋକଟି ନିଆଁ ପିଉଛି, ପିଇଲା। ବୁଝିପାରିଲ? ଇଏ ହେଉଛି ଆଉ ଗୋଟିଏ ବାକ୍ୟ ବା ତୃତୀୟ ବାକ୍ୟ। ଏଥିରେ ଆମେ ଜାଣିଲେ କ'ଣ ଜାଣିଲେ ନା, ଇଏ ବାକ୍ୟଟା କ'ଣ କରୁଛି ନା ଆମର ମନର ଭାବନା ସୃଷ୍ଟି କରୁଛି, କିନ୍ତୁ ପଦର ଯେଉଁ ବାକ୍ୟର ପଦ ଗୁଡ଼ିକ ପାରସ୍ପର ସହିତ ସମ୍ବନ୍ଧ ନାହିଁ। କାରଣ ଏଠି ସମ୍ବନ୍ଧ ନାହିଁ, କାରଣ ଇଏ ବୃକ୍ଷର କ'ଣ ଅଛି ନା ଦୌଡ଼ିବାର କ'ଣ ନାହିଁ, ତାର ଯୋଗ୍ୟତା ନାହିଁ। ଅଛି କି? ଯୋଗ୍ୟତା ନାହିଁ। ମନ ଦେଇକିରି ଶୁଣ, ନିଶ୍ଚିନ୍ତ ତୁମେ ଭଲ କରିପାରିବ, ମୁଁ ଜାଣିଛି। ଯଦି ଏ ଭିଡ଼ିଓ ଯିଏ ଦେଖୁଥିବ, ନିଶ୍ଚିନ୍ତ ସେ ଭଲ ଭାବରେ ସେ ବ୍ୟାକରଣରେ ଥରୋ ହେଇଯିବ, ବ୍ୟାକରଣରେ ସେ ହିରୋ ବା ଯେଉଁଠି କହନ୍ତି ସେ ନିଶ୍ଚିନ୍ତ ହେଇପାରିବ। ତାପରେ ଛେଳି ଗୀତ ଗାଉଛି, ବୁଝିପାରିଲ? ତାହେଲେ ଛେଳିର ଗୀତ ଗାଇବାର ଯୋଗ୍ୟତା ନାହିଁ। ଏମିତି ଗଛରେ ଯେମିତି ଦୌଡ଼ିବାର ଯୋଗ୍ୟତା ନାହିଁ, ସେମିତି ଛେଳିର ଗୀତ ଗାଇବାର ଯୋଗ୍ୟତା ନାହିଁ। ଲୋକଟି ନିଆଁ ପିଇଲା, ଏଠି କ'ଣ ହେଲା ନା ଇଏ ମଧ୍ୟ ଲୋକଟିର ନିଆଁ ପିଇବାର ଯୋଗ୍ୟତା ନାହିଁ। ତାହେଲେ ଆମେ ଯଦି ଗୋଟିଏ ଶୁଦ୍ଧ ବାକ୍ୟ କରିବା, ତାହେଲେ କ'ଣ ଦରକାର? ତାହେଲେ ବାଳକଟି ଦୌଡ଼ୁଛି, ଗୋଟେ ଶୁଦ୍ଧ ବାକ୍ୟ, କାରଣ ବାଳକ ଦୌଡ଼ି ପାରିବ, ବାଳକର ଦୌଡ଼ିବାର ଯୋଗ୍ୟତା ଅଛି। ତାହେଲେ ଗୀତା ଗୀତ ଗାଉଛି, ଆଉ ଗୋଟିଏ ବାକ୍ୟ ଏଠି ହେଲା। ବୁଝିପାରିଲ? ମୁଁ ଆଉ କିଛି ଲେଖୁନି, ତମକୁ କହିଦେଉଛି ଖାଲି। ତାହେଲେ ଏଠି ଘରଟି ନିଆଁରେ ପୋଡ଼ିଗଲା, ତାହେଲେ ଇଏ ହେବ କ'ଣ? ନିଆଁ ମଧ୍ୟ କ'ଣ ହେଇପାରିବ? ପୋଡ଼ିପାରିବ ଘରକୁ, କିନ୍ତୁ ନିଆଁକୁ ଲୋକଟି ପିଇ ପାରିବନି, ପିଇବାର ଯୋଗ୍ୟତା ନାହିଁ। ସେମିତି ଛେଳି ଗୀତ ଗାଇପାରିବନି, ଗୀତାର ଗୀତ ଗାଇବାର ଯୋଗ୍ୟତା ଅଛି। ତାହେଲେ ଆମେ ଜାଣିଲେ ଏଇ ଯେଉଁ ପଦ ଗୁଡ଼ିକ ରହିଲା, ଆର ଯୋଗ୍ୟତା ନାହିଁ। ଯୋଗ୍ୟତା ଥିଲେ ତାହେଲେ ଶୁଦ୍ଧ ବାକ୍ୟ ହେଇପାରିଥାନ୍ତା। ଆମେ କହିଛେ ଶୁଦ୍ଧ ବାକ୍ୟ ଆଲୋଚନା କରିବା। ଶୁଦ୍ଧ ବାକ୍ୟ ହେବାକୁ ହେଲେ କ'ଣ ଦରକାର? ପଦ ଯୋଜନା ଦରକାର ବା ପରସ୍ପର ସହିତ ସମ୍ବନ୍ଧ ଥିବା ଦରକାର। ଗଛର ଦୌଡ଼ିବା ସହିତ କିଛି ସମ୍ବନ୍ଧ ନାହିଁ, ଛେଳି ଗୀତ ଗାଇବା ସହିତ କିଛି ସମ୍ବନ୍ଧ ନାହିଁ, ଲୋକ ନିଆଁ ପିଇବା ସହିତ କିଛି ସମ୍ବନ୍ଧ ନାହିଁ, କାରଣ ଇଏ ଗୋଟିଏ ଗୋଟିଏ ବାକ୍ୟ ନୁହେଁ। ତାହେଲେ ପୂର୍ଣ୍ଣ ବାକ୍ୟ ହେବାକୁ ହେଲେ କ'ଣ ଦରକାର?
ପରସ୍ପର ସହିତ ସମ୍ବନ୍ଧ ଥିବା ଦରକାର, ପଦମାନଙ୍କ ସହିତ ସମ୍ବନ୍ଧ ଥିବା ଦରକାର। ତାହେଲେ ଦେଖିବା ଏହାର ସୂତ୍ରଟା କ'ଣ, ମନେ ରଖିବା। ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କହନ୍ତି। ବୁଝିପାରିଲ? ତାହେଲେ ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପରସ୍ପର ସହିତ ସମ୍ବନ୍ଧ ଥିବା ଦରକାର, ପଦମାନଙ୍କ ସହିତ ସମ୍ବନ୍ଧ ଥିବା ଦରକାର। ଯଦି ପଦମାନଙ୍କ ସହିତ ପଦର ଯଦି ସମ୍ବନ୍ଧ ନାହିଁ, ତାହେଲେ ସେ କ'ଣ ହେଇପାରିବନି? ସେ ବାକ୍ୟ ହେଇପାରିବ ନାହିଁ। ବୁଝିପାରିଲ? ଯେମିତି ବୃକ୍ଷଟି ଦୌଡ଼ୁଅଛି, ତାହେଲେ ବୃକ୍ଷ ହେଉଛି ଗୋଟେ ପଦ, ଦୌଡ଼ିଅଛି ଗୋଟେ ପଦ। ତାହେଲେ ବୃକ୍ଷ ସହିତ ଦୌଡ଼ିବାର ସମ୍ବନ୍ଧ ନାହିଁ। ତାହେଲେ ସମ୍ବନ୍ଧ ନଥିବାରୁ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କହନ୍ତି। କାରଣ ଏଥି ସମ୍ବନ୍ଧ ନାହିଁ, ତାହେଲେ ଏଇଟା କ'ଣ ହେଇପାରିବନି? ଏଇଟା ଯୋଗ୍ୟତା ଏଥିରେ ନାହିଁ, ଏ ବାକ୍ୟରେ ଯୋଗ୍ୟତା ନାହିଁ, ଏ ତିନୋଟି ବାକ୍ୟରେ ଯୋଗ୍ୟତା ନାହିଁ। ଆମେ ଯେଉଁ କହିଥିଲେ ବାଳକଟି ଦୌଡ଼ୁଛି, ଗୀତା ଗୀତ ଗାଉଛି, ଘରଟି ପୋଡ଼ିଗଲା, ୟା ଭିତରେ ଯୋଗ୍ୟତା ଅଛି। ବୁଝିପାରିଲ? ତାହେଲେ ଏଇ ସୂତ୍ରଟା ମନେ ରଖିବ, ତୁମ ପାଇଁ ନିଶ୍ଚିତ ଦରକାରରେ ଆସିବ। ତାପରେ ଆଉ ଗୋଟିଏ କଥା ବି କହିବି ତୁମକୁ, ଆଉ ଗୋଟିଏ କଥା ବି ତୁମକୁ କେହି ବି କହିବେନି। ତୁମେ ଯେଉଁଠି ବି ପଢ଼ିଲେ ତୁମେ ଏ କଥା ବି ତୁମକୁ କେହି କହିବେନି। କାରଣ ଯୋଗ୍ୟତା ନଥିଲେ ବି ବାକ୍ୟ ହେଇପାରିବ। ଯୋଗ୍ୟତା ନଥିଲେ କ'ଣ ହେଇପାରିବ? ବାକ୍ୟ ହେଇପାରିବ। କେମିତି ବାକ୍ୟ ହେଇପାରିବ ଦେଖିବା। କହୁଛି ଭଗବାନଙ୍କ ଦୟାରୁ ପଙ୍ଗୁ ପର୍ବତ ଲଙ୍ଘନ କରିପାରେ। ବୁଝିପାରିଲ? ତାହେଲେ ଭଗବାନଙ୍କ ଦୟାରୁ ପଙ୍ଗୁ ପର୍ବତ ଲଙ୍ଘିପାରେ। ଏଠି କ'ଣ ହେଉଛି? ମାନେ ପଦ ଯୋଜନା ଠିକ୍ ଅଛି, ପରସ୍ପର ସହିତ ସମ୍ବନ୍ଧ ଅଛି, କିନ୍ତୁ ଏଠି ଦୈବ ଶକ୍ତି, ଦୈବ ମାନେ ଭଗବାନଙ୍କର ଆଶୀର୍ବାଦ, ଦୈବ ଶକ୍ତି ସୂଚନା ଦେଲେ ଏଠି ମଧ୍ୟ ଏ ବାକ୍ୟଟା ପୂର୍ଣ୍ଣ ହେଇପାରିବ। ସେମିତି ଅନ୍ଧ ସବୁ ଦେଖିପାରେ, କାରଣ ଭଗବାନ ଚାହିଁଲେ କ'ଣ ହେଇପାରିବ? ନିଶ୍ଚିନ୍ତ ସେ ଅନ୍ଧ ଦେଖିପାରିବ। ଆଉ ମୂକ ମଧ୍ୟ କ'ଣ ହେଇପାରିବ? ଅନର୍ଗଳ କହିପାରିବ। ବଧିର, ସରି, ଯେ ଜଡ଼ା ଲୋକ, ସେ କ'ଣ କହିପାରିବ ନା ଭଗବାନ ଚାହିଁଲେ ସେ ଅନର୍ଗଳ କହିପାରିବ। ମାନେ କ'ଣ? ଦୈବ ଶକ୍ତିର ସୂଚନା ଥିବ। ଯଦି ଭଗବାନ ସେଠି ତାହେଲେ କ'ଣ କୃପା କରିଥିବେ, ତାହେଲେ ନିଶ୍ଚିନ୍ତ ହେଇପାରିବ। ଏଇ ହେଉଛି କ'ଣ? ଏଇଠି ହେଉଛି ବ୍ୟତିକ୍ରମ। ଏଇଟାକୁ ଟିକେ ମନେ ରଖିବ ନିଶ୍ଚିନ୍ତ। ତୁମର ଏଇଟା କେଉଁଥିରେ ନାହିଁ କେଉଁଥିରେ ପକେଇପାରେ, ଗୋଟେ ବିଇଡ଼ି ଫିଡ଼୍ ପକେଇପାରେ କିମ୍ବା ସିଟିରେ ବି ପକେଇପାରେ। ତୁମେ ଯଦି ଯୋଗ୍ୟତା ନାହିଁ, ତାହେଲେ ବାକ୍ୟ କେମିତି ହେବ? ତୁମେ କରିକି ଦେଖାଅ, ତାହେଲେ ହେଇପାରିବ। ଦେଖିଲ, ତାହେଲେ ଭଗବାନ ଦୟାଳୁ, ପଙ୍ଗୁ ପର୍ବତ ଲଙ୍ଘନ କରିପାରେ, ଅନ୍ଧ ସବୁ ଦେଖିପାରେ ଏବଂ ମୂକ ଅନର୍ଗଳ କହିପାରେ। ବୁଝିପାରିଲ? ତାହେଲେ ଏ ବାକ୍ୟ କାହାକୁ କହନ୍ତି, ସରି, ଯୋଗ୍ୟତା କାହାକୁ କହନ୍ତି ତୁମେ ଜାଣିପାରିଲ। ଯୋଗ୍ୟତା ହେଉଛି ପରସ୍ପର ସହିତ ପଦ ଗୁଡ଼ିକର ପରସ୍ପର ସହିତ ସମ୍ବନ୍ଧ ଥିଲେ ଯାଇ ଯୋଗ୍ୟତାର ହେବ। ତାହେଲେ ସେ ବାକ୍ୟରେ ଆମେ ଏଇ ଯେଉଁ ବାକ୍ୟ ଜାଣିଲେ, ଏ ବାକ୍ୟରେ କ'ଣ ପରସ୍ପର ସହିତ ସମ୍ବନ୍ଧ ନଥିବାରୁ ଏଠି ଯୋଗ୍ୟତା ହେଲା ନାହିଁ। ତାହେଲେ ଏ ବାକ୍ୟଟା ଠିକ୍ ହେଲା ନାହିଁ। ଠିକ୍ ବାକ୍ୟ ହେବାକୁ ହେଲେ ଯୋଗ୍ୟତା ରହିବା ଦରକାର। ଶୁଦ୍ଧ ବାକ୍ୟ ହେବାକୁ ହେଲେ ଯୋଗ୍ୟତା ନିହାତି ଆବଶ୍ୟକ। ବୁଝିପାରିଲ ତ? ତାହେଲେ ଆମେ ଯିବା କ'ଣ ନା ଯୋଗ୍ୟତା ଗଲା, ତାପରେ ଯିବା ଆକାଂକ୍ଷା ପାଖକୁ ଯିବା। ଆକାଂକ୍ଷା କ'ଣ, ଆକାଂକ୍ଷା କାହାକୁ କୁହାଯାଏ, ପର ଇଏରେ ଦେଖିବା। ତାହେଲେ ଆକାଂକ୍ଷା କାହାକୁ କହନ୍ତି? ଦୁଇରେ ଆକାଂକ୍ଷା, ଆମେ ଦୁଇଟି ବାକ୍ୟ ନେବା, ସେ ବାକ୍ୟରୁ ଆଲୋଚନା କରିବା। କହୁଛି ମଦନ ସହିତ ରହିଲା, କିଛି କିଛି ରହିଗଲା, ବାକ୍ୟ ହେଇପାରିଲା ନାହିଁ। ରବିବାର ଦିନ ଚପଳା, ଇଏ ମଧ୍ୟ ଗୋଟେ ବାକ୍ୟ ହେଇପାରିଲା ନାହିଁ, କାରଣ ପୂର୍ଣ୍ଣ ହେଉନାହିଁ, ମନର ଭାବକୁ ପୂର୍ଣ୍ଣ ରୂପରେ ପ୍ରକାଶ କରିପାରୁନାହିଁ। ତାହେଲେ ଇଏ ମଧ୍ୟ ଗୋଟେ ବାକ୍ୟ ହେଇପାରୁନାହିଁ। ତାହେଲେ ଏହି ଦୁଇଟି ବାକ୍ୟକୁ ଜଣାଯାଏ ଅର୍ଥବୋଧକ ନିମନ୍ତେ କେତେକ ପଦ ଅପେକ୍ଷା କରୁଛି। ଏହାର ଅର୍ଥ ବୁଝିବା ପାଇଁ ଆଉ କିଛି ପଦକୁ ସେ ଅପେକ୍ଷା କରୁଛି। ତାହେଲେ ୟାକୁ ଆମେ ଯଦି ଯୋଗ କରିଦେବା, ଆକାଂକ୍ଷା ଯେଉଁ ପଦକୁ ସେ ଅପେକ୍ଷା କରେ, ଯେଉଁ ପଦକୁ ସେ ଅପେକ୍ଷା କରେ, ସେଇ ପଦକୁ କ'ଣ କୁହାଯାଏ ନା ଆକାଂକ୍ଷା କୁହାଯାଏ। ଦେଖିବା ତାହେଲେ ମଦନ ସହିତ ତାଙ୍କ ବାପା ଆସିବେ। ବୁଝିପାରିଲ? ତାହେଲେ କ'ଣ ଥିଲା ନା ଏଇ ତାଙ୍କ ବାପା ଆସିବେ ହେଉଛି ଆକାଂକ୍ଷା। ଏଇଆକୁ ଅପେକ୍ଷା କରିଥିଲା। କିଏ ଅପେକ୍ଷା କରିଥିଲା? ମଦନ ଏଇ ପଦ ଅପେକ୍ଷା କରିଥିଲା ଏଇ ପଦକୁ। ତାହେଲେ ଏଇ ପଦ ହେଉଛି ଆକାଂକ୍ଷା, ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ତାହେଲେ ବୁଝିପାରିଲ? ତାହେଲେ ଇଏ ହେଉଛି କ'ଣ? ଚପଳା ଭୁବନେଶ୍ୱର, ସରି, ଚପଳା ତ ଥିଲା ଆମର, ତାହେଲେ ଭୁବନେଶ୍ୱର ଯିବ। ତାହେଲେ ଇଏ ହେଉଛି କ'ଣ? ଇଏ ହେଉଛି ଆକାଂକ୍ଷା। କିଛି ଅପେକ୍ଷା କରୁଛ। ଆକାଂକ୍ଷା ଶବ୍ଦର ଅର୍ଥ ହେଉଛି ଅପେକ୍ଷା କରିବା। କିଛି ଶବ୍ଦକୁ ଆକାଂକ୍ଷା ଅର୍ଥ ହେଉଛି ଅପେକ୍ଷା କରିବା। ତାହେଲେ ସୂତ୍ର କ'ଣ ଆର ଦେଖିବା। ହେଉଛି ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥ ବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ବୁଝିପାରିଲ ତ? ତାହେଲେ କହୁଛି କିଛି ପଦ। ତାହେଲେ ମୁଁ ଏବେ ଯେଉଁ କଥା କହିଲି, ଏ ସୂତ୍ର ମଧ୍ୟ ସେଇଆ। ସୂତ୍ରକୁ ତୁମେ ବି ମନେ ରଖିବ। ମୁଖ୍ୟ ଜିନିଷ ଏ ସୂତ୍ର। ସୂତ୍ର ସବୁବେଳ ପାଇଁ ଦରକାର। ଆକାଂକ୍ଷା ଯଦି ମନେ ନଥିବ, ନ ରହିଲେ, ଖାଲି ସୂତ୍ର ମଧ୍ୟ ମନେ ରଖିଦେଲେ ସବୁକିଛି ମନେ ରହିଯିବ। ମୁଖସ୍ଥ କରିବା ଦରକାର ନାହିଁ, ତୁମେ ଖାଲି ମନେ ରଖ। ଖାଲି ଜଷ୍ଟ ଟିକେ ଖାଲି ବର୍ତ୍ତମାନ ମୁଁ ଯେତିକି କହୁଛି, ଯଦି ମନ ଦେଇକରି ଶୁଣ, ନିଶ୍ଚିନ୍ତ ତୁମର ମନେ ରହିଯିବ। ବାକ୍ୟରେ ଥିବା ପଦ, ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରୁଛି। ଅର୍ଥ ବୁଝିବା ପାଇଁ କ'ଣ କରୁଛି ନା ଅପେକ୍ଷା କରୁ ଗଲା। ଗୋଟେ ଶୁଦ୍ଧ ବାକ୍ୟ ପାଇଁ ଯୋଗ୍ୟତା ଗଲା, ବୁଝିଲେ ଆମେ, ଆକାଂକ୍ଷା ବି ବୁଝିଲେ। ତାପରେ ଆମେ କ'ଣ ବୁଝିବା ନା ବର୍ତ୍ତମାନ ଆସତି ବୁଝିବା। ଆସତି କାହାକୁ କହନ୍ତି? ତାହେଲେ ଆମେ ଦୁଇଟି ବାକ୍ୟ ନେବା, ଦୁଇଟି ବାକ୍ୟ ନେଇ ତାକୁ ବିଚାର କରିବା। କହୁଛି, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ପ୍ରତିସିଦ୍ଧ। ଇଏ ଗୋଟିଏ ବାକ୍ୟ। ଗରେ ହେଉଛି, ହିମାଳୟରୁ ବଙ୍ଗୋପସାଗରରେ ବାହାରି ପଡ଼ିଛି ଗଙ୍ଗା ନଦୀ। ତାହେଲେ ଇଏ ଗୋଟିଏ ବାକ୍ୟ। ତାହେଲେ ଇଏ ବାକ୍ୟ ଗୁଡ଼ିକ କ'ଣ ଅଛି ନା କର୍ତ୍ତା ମଧ୍ୟ ଅଛି, କ୍ରିୟା ମଧ୍ୟ ଅଛି। ଏଥିରେ ସଜଡ଼ା ହେଇନାହିଁ। ଏ ବାକ୍ୟଟା ଅସଜଡ଼ା ଭାବରେ ଅଛି। ଅସଜଡ଼ା ଭାବରେ ଏ ଦୁଇଟି ବାକ୍ୟ କ'ଣ ଅଛି ନା ଅସଜଡ଼ା ଭାବରେ ଅଛି, ସଜାଡ଼ି ହୋଇ ନାହିଁ। ପ୍ରଥମ ବାକ୍ୟ ଅସଜଡ଼ା ଅଛି, ଦ୍ୱିତୀୟ ବାକ୍ୟ ମଧ୍ୟ ଅସଜଡ଼ା ଅଛି। ତାହେଲେ ଆକୁ ସଜାଡ଼ିଲେ ଜାଣିବା ଆମେ କ'ଣ କେମିତି ହେଉଛି। ବୁଝିପାରିଲ? ସଜାଡ଼ିଲେ ଆମେ କ'ଣ ହେବ ନା ଗୌତମ ପ୍ରତିସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ତାହେଲେ ଇଏ କ'ଣ ହେଲା? ଗୋଟେ ବାକ୍ୟ ହେଇଗଲା। କାରଣ ସେ ଅସଜଡ଼ା ଭାବରେ ରହିଲେ ଆମର ବାକ୍ୟ ହେଇପାରିବ ନାହିଁ, କାରଣ ମନର ଭାବକୁ ପୂର୍ଣ୍ଣ ରୂପରେ ପ୍ରକାଶ କଲେ ବାକ୍ୟ ହେବ। ବୁଝିପାରୁଛ? ତାହେଲେ ଇଏ କ'ଣ? ଏଇ ଦୁଇଟି ବାକ୍ୟ ଆମର ମନର ଭାବକୁ ପ୍ରକାଶ କରିପାରିଲେ ନାହିଁ। ଏକ ଏକାଧିକ ପଦ ମଧ୍ୟ ରହିଛି, କିନ୍ତୁ ମନର ଭାବକୁ ପୂର୍ଣ୍ଣ ରୂପରେ ପ୍ରକାଶ କରୁନଥିବାରୁ ଏହା ବାକ୍ୟ ନୁହେଁ। ତାହେଲେ ବାକ୍ୟ ହେବାକୁ ହେଲେ କ'ଣ ଦରକାର ନା ଆସତି। ଏଇ ଜିନିଷଟା ହେଉଛି ଆସତି। ଆସତି ମାନେ ଯେଉଁ ପଦବିନ୍ୟାସ କରନ୍ତି, ତାକୁ ପଦବିନ୍ୟାସକୁ ମଧ୍ୟ ଆସତି କହନ୍ତି। ଛାଡ଼, ଆମେ ସେତେବେଳେ ଆଲୋଚନା କରିବା। ତାହେଲେ ଗଙ୍ଗା ନଦୀ ହିମାଳୟରୁ ବାହାରି ବଙ୍ଗୋପସାଗରରେ ପଡ଼ିଛି। ବୁଝିପାରିଲ? ଇଏ ଗୋଟିଏ ବାକ୍ୟ, ଇଏ ମଧ୍ୟ ଗୋଟିଏ ବାକ୍ୟ। ଇଏ ଶୁଦ୍ଧ ବାକ୍ୟ, ଇଏ ଗୋଟିଏ ଶୁଦ୍ଧ ବାକ୍ୟ। ଶୁଦ୍ଧ ବାକ୍ୟ ହେଇଗଲା, କାରଣ ଇଏ ଅସଜଡ଼ା ଭାବରେ ଥିଲା, ଇଏ ସଜଡ଼ା ସଜାଡ଼ି ଦେଲେ ଇଏ ମଧ୍ୟ ହେଉଛି ଗୋଟିଏ ଗୋଟିଏ ବାକ୍ୟ। ବୁଝିପାରିଲେ ନା ବୁଝି ହେଲାନି? ତାହେଲେ ଆମେ ଆର ଇଏଟା ଜାଣିବା କ'ଣ ନା ଆର ସୂତ୍ରଟା କ'ଣ କହୁଛି? ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ। ବାକ୍ୟରେ ଯଦି ସୌନ୍ଦର୍ଯ୍ୟତା ନାହିଁ, ପଦଯୋଜନା ଠିକ୍ ନାହିଁ, ତାହେଲେ ସେଠି କ'ଣ ହେବନି? ବାକ୍ୟ ହେଇପାରିବ ନାହିଁ। ଯଦି ପଦଯୋଜନା ଆଉ କ'ଣ ରହିବ ନା ସୌନ୍ଦର୍ଯ୍ୟ ରହିବ ବା ସୌନ୍ଦର୍ଯ୍ୟ ହେଲେ ଯାଇ ଆସତି ହେବ। ତାହେଲେ ସେ ବାକ୍ୟଟା କ'ଣ ହେବ? ଆସତି ହେଇପାରିବ। ତାହେଲେ ଏଇ ମଧ୍ୟ ଆସତି ହେଲା। ଗୌତମ ପ୍ରତିସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଇଏ ଗୋଟେ କ'ଣ? ଗୋଟେ ଆସତିର ଉଦାହରଣ। ବୁଝିପାରିଲ? ତାହେଲେ ଏହା ଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ଆସତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ବୁଝିପାରିଲ? ଆସତିକୁ ମଧ୍ୟ କ'ଣ କହନ୍ତି? ପଦବିନ୍ୟାସ କୁହାଯାଏ। ହଉ, ଆଜି ଏଇଠୁ ରହିଲୁ। ଯେ ଯଦି ଭିଡ଼ିଓ ଭଲ ଲାଗିଥାଏ, ପର ମୁହୂର୍ତ୍ତରେ ଆମେ ଆର ଭିଡ଼ିଓରେ ଦେଖିବା ପଦବିନ୍ୟାସ କାହାକୁ କହନ୍ତି, ପଦବିନ୍ୟାସ କ'ଣ, କିଭଳି ପଦବିନ୍ୟାସ, ଆମେ ତାକୁ ଆଲୋଚନା କରିବା। ଆଉ ଆଜି ଏତିକି ଥାଉ। ଯାହା ତୁମେ ଯଦି ତୁମକୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିବ। ରହିଲୁ, ଜୟ ଜଗନ୍ନାଥ।